ସୁପ୍ରଭାତମ। ଦ୍ୱିତୀୟ କ୍ଲାସର କୁନି କୁନି ଭାଇ ଭଉଣୀକୁ ମୋର ସୁସ୍ୱାଗତ। ଆମର କି.ଗ୍ରା. ଗ୍ରାମର ପାଠପଢ଼ା ଚାଲିଛି। ମୁଁ କିଛି ପ୍ରଶ୍ନ ଦେଉଛି, ପ୍ରଶ୍ନ ପଚାରୁଛି, ତୁମେମାନେ ସବୁ ଉତ୍ତର ଦେବ। 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ। 1 କୁଇଣ୍ଟାଲ ସମାନ କେତେ କି.ଗ୍ରା.? କିଏ କହିବ? ହାତ ଟେକ। 1 କୁଇଣ୍ଟାଲ ସମାନ କେତେ କି.ଗ୍ରା.? 100 କି.ଗ୍ରା। ଏବେ କହିବା, 3 କୁଇଣ୍ଟାଲ ସମାନ କେତେ କି.ଗ୍ରା.? ହଁ, କୁହ। 300 କି.ଗ୍ରା। ମନେ ଗଲା? 8550 ଗ୍ରାମ, 8550 ଗ୍ରାମ ସମାନ କେତେ କି.ଗ୍ରା., କେତେ ଗ୍ରାମ? 8550 ଗ୍ରାମ, 8550 ଗ୍ରାମ ସମାନ କେତେ କି.ଗ୍ରା., କେତେ ଗ୍ରାମ? କେତେ କି.ଗ୍ରା., କେତେ ଗ୍ରାମ? ଯେମିତି ଆମର ଗୋଟେ ପ୍ରଶ୍ନ ହେଲା, 7525 ଗ୍ରାମ, 7 କି.ଗ୍ରା. 525 ଗ୍ରାମ। ସେମିତି 8550 ଗ୍ରାମ ସେମାନେ କେତେ କି.ଗ୍ରା., କେତେ ଗ୍ରାମ?
8000 ଗ୍ରାମ, ନା କି.ଗ୍ରା. 550 ଗ୍ରାମ।
8000 କି.ଗ୍ରା. ହେବନି, 8 କି.ଗ୍ରା. 550 ଗ୍ରାମ। ମନେ ଗଲା? ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି, କହିବା। ସୁବ୍ରତ ଭାଇ କହିବା, 1 କିଲୋ ଆଳୁର ଦାମ 10 ଟଙ୍କା ହେଲେ 2 କିଲୋ ଆଳୁର ଦାମ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା। ଏବେ କହିବା, 3 କିଲୋ ଆଳୁର ଦାମ କେତେ ଟଙ୍କା? କିଲେ ଆଳୁର ଦାମ 10 ଟଙ୍କା, 2 କିଲୋ ଆଳୁର ଦାମ 20 ଟଙ୍କା, ତାହେଲେ 3 କିଲୋ ଆଳୁର ଦାମ କେତେ ଟଙ୍କା? କ'ଣ? 30 ଟଙ୍କା। କେତେ ଟଙ୍କା? 30 ଟଙ୍କା। ଆମେ କହିଲା, 1 କିଲୋ ପିଆଜର ଦାମ 20 ଟଙ୍କା, ତାହେଲେ 500 ଗ୍ରାମ ପିଆଜର ଦାମ କେତେ ଟଙ୍କା? 20କୁ 2 ଭାଗ କର।
40।
20କୁ 2 ଭାଗ କଲେ 40 ହେଉଛି। 20କୁ 2ରେ ହର, ଭାଗ କରିଦେବା। 20 ଟଙ୍କାକୁ 2 ଭାଗ କରିଦେବା। ଭାଗକୁ କେତେ ପଡ଼ିଲା?
ଭାଗକୁ 10।
10 ଟଙ୍କା। 500 ଗ୍ରାମ ପିଆଜର ଦାମ 10 ଟଙ୍କା। ମନେ ରହିଗଲା ସୁନା ପିଲା? ବହୁତ ବଢ଼ିଆ। ଏବେ କହିବା, 10 କିଲୋ ଆଳୁର ଦାମ 100 ଟଙ୍କା। 10 କିଲୋ ଆଳୁର ଦାମ 100 ଟଙ୍କା। ତାହେଲେ ଏବେ କହିଲ, 1 କିଲୋ ଆଳୁର ଦାମ କେତେ ଟଙ୍କା? 10 କିଲୋକୁ 100 ଟଙ୍କା। 1 କିଲୋକୁ କେତେ ଟଙ୍କା? 100କୁ 10ରେ ହରିଦେବା। 100କୁ 10ରେ ଭାଗ କରିବା, ତାହେଲେ ଭାଗକୁ କେତେ ପଡ଼ିବ? ଦଶକ ପଣିକିଆରେ 100 କୋଉଠି ଅଛି? 10 ଦଶା 100। ତାହେଲେ 1 କିଲୋରୁ କେତେ ଆସିଲା? 10 ଟଙ୍କା। କେତେ ଆସିଲା? 10 ଟଙ୍କା। ବୁଝି ସାର, 1 କିଲୋ ଆଳୁର ଦାମ କେତେ ଟଙ୍କା? 4 ଟଙ୍କା ଦେଇଛି। ତାହେଲେ 500 ଗ୍ରାମ ଆଳୁର ଦାମ କେତେ ହେବ? କିଏ କହିବ? ହାତ ଟେକିବା। ଆରେ, 1 କିଲୋ ଆଳୁକୁ ଆମେ ଦୋକାନକୁ ଗଲେ 4 ଟଙ୍କା, ତାହେଲେ 500 କେତେ ଟଙ୍କା ଦେବା?
6 ଟଙ୍କା।
କ'ଣ?
6 ଟଙ୍କା।
1 କିଲୋ ଆଳୁର ଦାମ 2 ଟଙ୍କା। ଆମେ କ'ଣ କଲେ ନା, 1 କିଲୋଗ୍ରାମ ସମାନେ 1000 ଗ୍ରାମ। ଯଦି 1000 ଗ୍ରାମ ଆଳୁର ଦାମ 4 ଟଙ୍କା ହେଲା, 1000ର ଅଧା କେତେ? 500। ତାହେଲେ 500 ଗ୍ରାମ ଆଳୁର ଦାମ କେତେ ହେବ? 4କି ଆମେ 2ରେ ଭାଗ କ୍ରିୟା କଲେ ବା ହରଣ କଲେ, ତାହେଲେ 500 ଗ୍ରାମକୁ 2 ଟଙ୍କା ପଡ଼ିବ। ଏବେ ବୁଝିପାରିଲ? ଏବେ ବୁଝିଲ? ଆହୁରି ବୁଝିପାରୁନ? କିଲୋ ଆଳୁର ଦାମ 4 ଟଙ୍କା, 500 ଗ୍ରାମ ଆଳୁର ଦାମ କେତେ ଟଙ୍କା? ହଁ, 500 ଗ୍ରାମ ଆଳୁର ଦାମ କେତେ ଟଙ୍କା? 2 ଟଙ୍କା। କହିଲେ, କିଲୋ ଆଳୁର ଦାମ 6 ଟଙ୍କା ହେଲେ 500 ଗ୍ରାମ ଆଳୁର ଦାମ କେତେ ଟଙ୍କା? 3 ଟଙ୍କା। କିଲେ ତାର ଅଧା। ବହୁତ ବଢ଼ିଆ ସୁନା ପିଲା। ଏବେ 7525 ଗ୍ରାମ ସମାନେ କେତେ କି.ଗ୍ରା., କେତେ ଗ୍ରାମ? 7 କି.ଗ୍ରା. 525 ଗ୍ରାମ। ଏଠି ଆହୁରି ଗୋଟେ ପ୍ରଶ୍ନ ଦେଲା, 1 କିଲୋଗ୍ରାମ ବାଇଗଣର ଦାମ 10 ଟଙ୍କା ହେଲେ 500 ଗ୍ରାମ ବାଇଗଣର ଦାମ କେତେ? 250 ଗ୍ରାମ ବାଇଗଣର ଦାମ କେତେ? ହେଲେ ଆମେ ଜାଣିଲେ 1 କି.ଗ୍ରା. ସମାନେ 1000 ଗ୍ରାମ। 1000 ଗ୍ରାମ ବାଇଗଣର ଦାମ ହେଲା 10 ଟଙ୍କା। 500 ଗ୍ରାମ ବାଇଗଣର ଦାମ ହେଲା, ଆମେ 10କୁ 2ରେ ଭାଗ କଲେ ତାହେଲେ 500 ଗ୍ରାମ ଇଏ ବାଇଗଣ ଦାମ କେତେ ପଡ଼ିବ? 5 ଟଙ୍କା। 250 ଗ୍ରାମ ବାଇଗଣ ଦାମ ହେଲେ ଆମେ ସେଇ 5କୁ 2ରେ ଭାଗ କରିବା, 5 ଟଙ୍କାକୁ 2 ଟଙ୍କାରେ ଭାଗ କରିବା, 1 ଟଙ୍କା 100 ପଇସା, 5 ଟଙ୍କା 500 ପଇସା ହେଲେ 2 ଟଙ୍କା 50 ପଇସା ପଡ଼ିବ। ଏଇଠି ଦେଲା 10 କି.ଗ୍ରା. ପୋଟଳର ଦାମ 90 ଟଙ୍କା ହେଲେ 1 କି.ଗ୍ରା. ପୋଟଳର ଦାମ କେତେ? ଏଠି 90କୁ 10ରେ ଭାଗ କଲେ ଆମର କିଲୋ ଆସିଲା ହାରି 9 ଟଙ୍କା। 10 କିଲୋକୁ 9 ଦଶା 90 ଟଙ୍କା। ବୁଝିପାରିଲ? ଏଥର ମୁଁ ଯାହା ଯୋଉ ଚାରୋଟି ଗଣିତ କରିଛି, ସେଇଭଳିଆ ଚାରୋଟି ତମକୁ ପ୍ରଶ୍ନ ଦେଇଛି। ଏବେ ତମମାନେ ଉତ୍ତର ଦବ। ହାତ ଟେକିବା। ସୁବ୍ରତ ଭାଇ କୁହ, 1 କି.ଗ୍ରା. ଟମାଟର ଦାମ 8 ଟଙ୍କା ହେଲେ 500 ଗ୍ରାମ ଟମାଟର ଦାମ କେତେ ଟଙ୍କା? କେତେ ଟଙ୍କା? କିଲେ ଟମାଟର ଦାମ 8 ଟଙ୍କା, 500 ଗ୍ରାମ ଟମାଟର ଦାମ କେତେ ଟଙ୍କା?
4 ଟଙ୍କା।
କେତେ ଟଙ୍କା?
4 ଟଙ୍କା।
9750 ଗ୍ରାମ କେତେ କି.ଗ୍ରା. କେତେ ଗ୍ରାମ? କେତେ କି.ଗ୍ରା. କେତେ ଗ୍ରାମ? 9750 ଗ୍ରାମ କେତେ କି.ଗ୍ରା. କେତେ ଗ୍ରାମ? କେତେ ସୁବର୍ଣ୍ଣା?
750 ଗ୍ରାମ।
ବହୁତ ବଢିଆ ସୁନା ପିଲା। ଏବେ କୁହ, 1 କି.ଗ୍ରା. ଗାଜରର ଦାମ 20 ଟଙ୍କା। ଏଇଟା କିଏ କହିବ? 1 କି.ଗ୍ରା. ଗାଜର ଦାମ 20 ଟଙ୍କା ହେଲେ 500 ଗ୍ରାମ ଗାଜର ଦାମ କେତେ? 250 ଗ୍ରାମ ଗାଜର ଦାମ କେତେ? ଆଗେ ମୌଖିକ କହିବା ଜାଣିବା, ତାପରେ ଆମେ ଲିଖିତକୁ ଯିବା। ଆଗେ ପାଟି କହିବା, ଆଗେ ପାଟିରେ କହିବା ବୁଝିବା। ଆରେ କିଲେ ଗାଜରର ଦାମ ହେଲା 20 ଟଙ୍କା। ଏବେ ହାତ ଟେକିବା, 500 ଗ୍ରାମ ଗାଜର ଦାମ କେତେ? 20ର ଅଧା କେତେ? 10 ଟଙ୍କା। ତାହେଲେ 250 ଗ୍ରାମ ଗାଜର ଦାମ କେତେ? 10 ଟଙ୍କାର ଅଧା 5 ଟଙ୍କା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଇଟା ପୁରା ସହଜ। ସେଇଭଳିଆ ଦେଇଛି, 10 କି.ଗ୍ରା. ଭେଣ୍ଡିର ଦାମ 30 ଟଙ୍କା। 10 କିଲୋକୁ 30 ଟଙ୍କା। 1 କିଲୋକୁ 30 କି 10ରେ ଭାଗ କରିଦେବା। ଦଶକ ପଣିକିଆରେ 30 କୋଉଠି ଅଛି? 3। ତାହେଲେ କିଲୋ ଭେଣ୍ଡିର ଦାମ କେତେ ଟଙ୍କା? 3 ଟଙ୍କା। 10 କିଲୋ ଭେଣ୍ଡିର ଦାମ କେତେ ଟଙ୍କା? 30 ଟଙ୍କା। ବୁଝିଲ ନା ବୁଝିପାରିଲନି? ତେଣୁ ଆମର ଯାହା ମୁଁ ପଢ଼େଇଛି ସେଇ ହିସାବରେ ହିଁ ପ୍ରଶ୍ନ ଦେଇଛି। ଆକୁ ଭଲ ଭାବରେ ସମସ୍ତେ ପୁଣି ଘରେ ଭଲ ଭାବରେ ବୁଝିବା, ଆକୁ ଭଲ ଭାବରେ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।